ତ ଆପଣମାନେ ଜାଣିଥିବେ ଏବେ କି ଟାଇମ୍ ଚାଲିଛି। ଏବେ ଲକଡାଉନର ଟାଇମ୍ ଚାଲିଛି, ଲକଡାଉନ୍ 2.0, ମାନେ ସେକେଣ୍ଡ ଟାଇମ୍ ଲକଡାଉନ୍। ତ ଏ ସମୟରେ କେହି ଘରୁ ବାହାରକୁ ଯାଇପାରୁନାହାନ୍ତି। ତ ସେଇ ସମୟରେ ସମସ୍ତଙ୍କ ପାଖରେ ମୋବାଇଲ୍ ଅଛି, ସ୍ମାର୍ଟଫୋନ୍ ଅଛି। ରିଚାର୍ଜ କରିବା ପାଇଁ ପ୍ରାୟ ଲୋକ ନିର୍ଭର କରନ୍ତି ଏବେ ସୁଦ୍ଧା ଦୋକାନ, କୌଣସି ଦୋକାନୀକୁ। ତ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ମେ 3 ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଭ୍ୟାଲିଡ଼ିଟି ବଢ଼େଇଛନ୍ତି ଆଉ ଫ୍ରିରେ ରିଚାର୍ଜ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଥିଲା। ତ କେଉଁମାନେ କେଉଁ କେଉଁମାନେ ଭ୍ୟାଲିଡ଼ିଟି ବଢ଼େଇ ଦେଇଛନ୍ତି ଆଉ କେଉଁମାନଙ୍କୁ ଫ୍ରି ମିଳିବ, ପ୍ଲସ୍ ଜିଓର ଫ୍ରି ମିଳିବ କି ନାହିଁ, ମୁଁ ଏ ଭିଡ଼ିଓରେ ସବୁକିଛି କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ତାହେଲେ ଘଣ୍ଟି ବଜେଇ ଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଗୋଟେ ଆର୍ଟିକଲ୍ ମୁଁ ଆପଣଙ୍କୁ ଦେଖୁଛି ଇକୋନୋମିକ୍ ଟାଇମ୍ର, ଯେଉଁଟାକି ଲେଖା ଦେଖିପାରୁଥିବେ, "Airtel, Vodafone Idea extend prepaid validity for May 3 ତାରିଖ ପର୍ଯ୍ୟନ୍ତ।" କାରଣ ଆପଣ ଜାଣିଥିବେ ଲକଡାଉନ୍ 3 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆଉ ଇକୋନୋମିକ୍ସର ବଡ଼ ନ୍ୟୁଜ୍ ଯେଟା ଆପଣ ଜାଣିଥିବେ, ତ ଇକୋନୋମିକ୍ ଛାଡ଼, ଲାଇଭ୍ ମିଣ୍ଟ ହେଉ, ଗେଜେଟ୍ 360 ହେଉ, ସମସ୍ତେ ପୋଷ୍ଟ କରିଛନ୍ତି। ସମସ୍ତେ ସବୁ ପ୍ରିପେଡ଼୍ ସବସ୍କ୍ରାଇବରମାନଙ୍କୁ ମେ 3 ପର୍ଯ୍ୟନ୍ତ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ଫ୍ରିରେ ଇନକମିଂ କଲ୍ ପାଇଁ ଭ୍ୟାଲିଡ଼ିଟି ବଢ଼େଇ ଦେଇଛି। ତ ଆଗରୁ କ'ଣ ହେଇଥିଲା କି ଜିଓ ଫୋନ୍ ପାଇଁ କେବଳ 100 ଟଙ୍କା, 100 ମିନିଟ୍ କଲ୍ ଆଉ 100ଟା SMS ଦେଉଥିଲା। ଆଉ କିନ୍ତୁ ଏବେ ଟ୍ରାଇ କହିଥିଲା ଯେ ସମସ୍ତଙ୍କୁ ଫ୍ରିରେ ଡାଟା ଦିଆଯାଉ, କିନ୍ତୁ ମେ 17 ପର୍ଯ୍ୟନ୍ତ, ସରି, ଏପ୍ରିଲ 17 ପର୍ଯ୍ୟନ୍ତ। କିନ୍ତୁ ମେ 3 ପର୍ଯ୍ୟନ୍ତ ଆମ ଲକଡାଉନ୍ ପୁଣି ଥରେ ବଢ଼ିଥିଲା। ପୁଣି ଥରେ ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଇଥିଲା ସବୁ ସିମ୍କୁ କମ୍ ସେ କମ୍ ସମସ୍ତଙ୍କର ଇନକମିଂ କଲ୍ କିମ୍ବା ଆଉଟଗୋଇଂ କଲ୍ ଯେମିତି ବନ୍ଦ ନ ହେଉ। ତ ତାକୁ ଦୃଷ୍ଟିରେ ରଖି ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ତାଙ୍କର ଇନକମିଂ କଲ୍, ଆଉଟଗୋଇଂ କଲ୍ ସବୁକିଛି ସେମାନେ ବଢ଼େଇ ଦେଇଛନ୍ତି। ତ ଏଇଟା ଗେଜେଟ୍ 360ର ମୁଁ ପଢ଼ିକି କହୁଛି, ଲାଇଭ୍ ମିଣ୍ଟର ମଧ୍ୟ ସେୟା ଆସିଛି, ପ୍ଲସ୍ ଇକୋନୋମିକ୍ ଟାଇମ୍ ମଧ୍ୟ ସେୟା ପୋଷ୍ଟ କରିଦେଇଛି। ଆପଣ ଗୁଗୁଲରେ ଯଦି ସର୍ଚ୍ଚ କରନ୍ତି "Jio, Idea, Airtel free validity May 3 ପର୍ଯ୍ୟନ୍ତ", ବହୁତ କିଛି ୱେବସାଇଟ୍ ଅଛନ୍ତି, ବଡ଼ ବଡ଼ ୱେବସାଇଟ୍ ଯେଉଁମାନେ ପୋଷ୍ଟ କରିଛନ୍ତି। ତ 2-3 ଦିନ ତଳେ ଭିଡ଼ିଓ ଗୋଟେ ପୋଷ୍ଟ କରିଲି, ମେ 3 ପର୍ଯ୍ୟନ୍ତ ସବୁର ଭ୍ୟାଲିଡ଼ିଟି ବଢ଼ିପାରେ, କିନ୍ତୁ ବହୁତ ଜଣ ତଳେ କହିଲେ, ଭାଇ, ଫେକ୍, ଫେକ୍, ଫେକ୍। ତ ଫାଇନାଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ମେ 3 ପର୍ଯ୍ୟନ୍ତ ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ କେବଳ ଇନକମିଂ ଆଉ ଆଉଟ୍ ଗୋଇଂ ବନ୍ଦ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କିଏ ରିଚାର୍ଜ କରୁ କିମ୍ବା ନ କରୁ। ତ ଜିଓ କିଛି ଏତେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନି। ତ ତଳେ କମେଣ୍ଟ କରନ୍ତୁ ଜିଓ କିଭଳିଆ ପଦକ୍ଷେପ ନେବା ଦରକାର, କାରଣ ସେ ମେ 17 ପର୍ଯ୍ୟନ୍ତ ଜିଓ ଫୋନ୍ ପାଇଁ କେବଳ 100 ମିନିଟ୍ କଲ୍, 100ଟା SMS ଫ୍ରିରେ ଦେଇଥିଲା, ପ୍ଲସ୍ କିଛି ଡାଟା ଭାଉଚର୍ ମଧ୍ୟ ମାଇ ପ୍ଲାନ୍ରେ ଦେଇଥିଲା। କିନ୍ତୁ ନର୍ମାଲ୍ ୟୁଜର୍ ପାଇଁ ଜିଓ କିଛି ବି ଦେଇନାହିଁ। ଫ୍ରିରେ 2 GB, 5 GB ଦେଉଥିଲା। ତ ଏବେ ଜିଓ ମେ 3 ପର୍ଯ୍ୟନ୍ତ ଆମକୁ କ'ଣ ଦେବା ଦରକାର, ତଳେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣ ଫ୍ରିରେ ରିଚାର୍ଜ କରିବା ପାଇଁ ଚାହାନ୍ତି ଆଉ ଫ୍ରିରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହାନ୍ତି ବିନା କୌଣସି ଆପ୍ଲିକେସନ୍ରେ, ଆପ୍ଲିକେସନ୍ ଥ୍ରୋରେ ଯଦି କମାଇବା ପାଇଁ ଚାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ହେଲୋ ଆପ୍ଲିକେସନ୍ ଲିଙ୍କ୍, ଯେଉଁକି ପ୍ରତ୍ୟେକ ରେଫର 350 ଟଙ୍କା ଲେଖା ଦେଇଦେଉଛି। ଯାହାକି ବି ସାଙ୍ଗକୁ ରେଫର କରିବେ, 10ଟା ସାଙ୍ଗ ହେଲେ ଆପଣଙ୍କୁ 3500 ଟଙ୍କା ମିଳିଯିବ ଗୋଟେ ମାସ, ଯଦି ସେ ହେଲୋ ଆପ୍ଲିକେସନ୍ ୟୁଜ୍ କରେ। ଆଉ ଯଦି ବିନା ଆପ୍ଲିକେସନ୍ରେ ମନି ଆର୍ନିଂ କିମ୍ବା ଫ୍ରି ରିଚାର୍ଜ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ paybox.in use କରିପାରିବେ। ସବୁକିଛି ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ୟୁଜ୍ କରନ୍ତୁ, ଫ୍ରିରେ ରିଚାର୍ଜ କରନ୍ତୁ, ଗଭର୍ଣ୍ଣମେଣ୍ଟର ରିଚାର୍ଜକୁ ଚାହାନ୍ତୁ ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ତଳେ ଆପଣଙ୍କର ମତାମତ କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।